ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଭଲରେ ନଥିଲି ମୁଁ, କିନ୍ତୁ କ'ଣ ହେଇଥିଲା କ'ଣ ନାହିଁ ଆପଣମାନେ ସବୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ମୋ ଅବସ୍ଥା ପୁରା ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ଦେଇପାରୁନଥିଲି। ଆଉ ଦିଲ୍ଲୀରେ ୱେଦର୍ ଏବେ ଦେଖିପାରୁଥିବେ। ୱେଦର୍ ମାନେ କ'ଣ, ଦିଲ୍ଲୀରେ ଯେଉଁ ପଲ୍ୟୁସନ୍ ଏବେ ହେଇଛି, ତା ଦିନ ରାତି 24 ଘଣ୍ଟା ଏମିତି ହିଁ ରହୁଛି। ମାନେ ସକାଳୁ, ଏଇଟା ହେଉଛି ସକାଳୁ ଟାଇମ୍ ଆକ୍ଚୁଆଲି। ଆଉ ତ ମାନେ ପୁରା ସକାଳୁ ଗୋଟେ ମାମାଲିକି ଜଷ୍ଟ ସ୍କୁଲରେ ଛାଡ଼ିକି ଆସିଲା ପରେ ଏମିତି, ଆଉ ସନ୍ଧ୍ୟାବେଳେ ବି ଦିନ ଖରାବେଳେ ବି ଦେଖିଲେ ଏମିତି ହିଁ ଦେଖାହେବ, କାହିଁକିନା ପଲ୍ୟୁସନ୍ ଏତେ ହାଇ ହେଇଯାଇଛି ଏବେ ଦିଲ୍ଲୀରେ। ତ ସେଥିପାଇଁ ଦିନରେ ଖରା ଆସୁନି, ମାନେ ପଲ୍ୟୁସନ୍ ଏତେ ଯେ ଖରା ସେ ମାନେ ଜମା ଆସୁନି ହିଁ। 3 ଦିନ 4 ଦିନ ହେଇଗଲାଣି ପୁରା ଖରା ଆସୁନି। ବହୁତ ବ୍ୟାଡ଼, ମାନେ ବ୍ୟାଡ଼ ୱେଦର୍ ତ କହିବିନି କ'ଣ ୱେଦର୍ ତ ହେବ ସେଇଟା। ଆଉ ହେଉଛି ତ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ କହିବି। ବହୁତ ଅବସ୍ଥା ଖରାପ ଦିଲ୍ଲୀରେ, ଆଉ ପ୍ଲସ୍ ମୋର ବି ହେଇଯାଇଥିଲା। ଆଉ ତ ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଗୋଟେ ଲାଇକ୍ କରନ୍ତୁ, ମୋତେ ବହୁତ ଭଲ ଲାଗେ ଲାଇକ୍ ଆସିଲେ ଆପଣମାନଙ୍କର। ତ ଏଠି ମାମାଲିକି ହଜବେଣ୍ଡ ନେଇକି ଛାଡ଼ିକି ଆସିଥିଲେ। ମୋ ଦେହ ଖରାପ ଥିଲା ଯେହେତୁ, ମୁଁ 2 ଦିନ ହେଲା ତାକୁ ଯାଉନି ଜମା ବି ଛାଡ଼ିବା ପାଇଁ। ମାନେ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ଯେ ହଜବେଣ୍ଡ ତାକୁ ଛାଡ଼ିବା ପାଇଁ ଯାଉଛନ୍ତି। ମୋ ଦେହ ବହୁତ ଖରାପ ଥିଲା 2 ଦିନ, ଆମ ଘରେ ରୋଷେଇବାସ ବି ପୁରା ବନ୍ଦ ହେଇଯାଇଛି। ଆଜି ଫାଇନାଲି ସେ ପୁରା ଠିକ୍ ହେଇନି, ତଥାପି ମୁଁ ଆସି କରୁଛି, କାହିଁକିନା କେତେ ଦିନ ଆଉ ରୋଷେଇ ନ କରିକି ରହିବି? ଯାହା ବି କଷ୍ଟ କଷ୍ଟ ହଉ ପଛେ ହଜବେଣ୍ଡକୁ ଲଞ୍ଚ ଦେବା ମୋତେ ନିହାତି ଦରକାର, କାହିଁକିନା ବାହାରେ ସେ ଖାଆନ୍ତିନି। ଆଉ ହେଉଛି ପୁଣି ସେ ନଦେବେ ଯଦି ପୁରା ଉପାସ ରହିଯିବେ। ବାହାରେ ସେ ଖାଇବାକୁ ଇଚ୍ଛା କରନ୍ତିନି, କାରଣ ଯେଉଁ ଆଜି ମାନେ ତେଲ ମସଲା ଯେଉଁ ପଡ଼ୁଛି, ମାନେ ଟିକେ ଜଗିକି ରହିବା କଥା। ସେଥିପାଇଁ ତ ମୁଁ ବାଧ୍ୟ ହେଇକି ଆଜି ଉଠିଲି। ତାଙ୍କର ଯାହା ଫେଭରାଇଟ୍ ଜିନିଷ ଛତୁ ସେ ଆଣିଥିଲେ କାଲି, ମୁଁ କହିଲି ଛତୁ କରିଦେବି, ରୁଟି କରିଦେବି, ସାଲାଡ଼ ଦେଇଦେବି, ବାସ୍ ସେତିକି ହେଲେ ବି ସଫିସିଏଣ୍ଟ ତାଙ୍କୁ ଲଞ୍ଚରେ। ବାକି ଭଲସେ ସେ ଖାଇକି ଯିବେ। ତ ସେଥିପାଇଁ ତ ଏଠି ଛତୁ ଆଳୁ କାଟି ଦେଇଛି, ତାକୁ ଭାଜିବି ଟିକେ ମସଲା ଦେଇକି। ବାକି ହେଉଛି କ୍ଷୀର ଗରମ କରୁଛି, ତାଙ୍କୁ ଚା କରିକି ବି ଦେବି। ଆଉ ତାପରେ ଏମିତି ରୋଷେଇବାସ କଣ୍ଟିନ୍ୟୁ ଆଗକୁ ହେବ। ଆଉ ମୁଁ ଥକି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ମୋ ଦେହ ବହୁତ ଖରାପ ହେଇଥିଲା, ମାନେ ଖାଇବା ପିଇବା ବି 2 ଦିନ ମୋର ପୁରା ବନ୍ଦ ହେଇଗଲା। ଆଉ ତ କିଛି ନାହିଁ। ଆଉ ଛତୁ ତ ଏଇ କାର୍ତ୍ତିକ ମାସ ପାଇଁ ମୁଁ ତ ଖାଉନି, କେବଳ ଯେତିକି ଛତୁ, ଏତିକି ଛତୁ ନା, ଗୋଟେ ପ୍ୟାକେଟ୍ ଛତୁ ପୁରା ସେ ଭାଜିଲା ପରେ ପୁରା ସଫ୍ଟ ହେଇକି ଜଣଙ୍କ ପାଇଁ ହେଇଯାଉଛି। ଆଉ ନହେଲେ ମୋ ପାଇଁ ହେଇଥିଲେ ତ ମୁଁ ଆଉ ଗୋଟେ ପ୍ୟାକେଟ୍ ପକେଇଥାନ୍ତି, କିନ୍ତୁ ଗୋଟେ ପ୍ୟାକେଟ୍ରେ ହିଁ କରୁଛି। ଛତୁ ଆଳୁ ତାଙ୍କୁ ଦେବି ବାସ୍ ଏଇ। ଆଉ ଘର ଦିୱାଲୀ ପାଇଁ ମାନେ ବହୁତ ମୋର ବଡ଼ ଟେନସନ୍ ବି ଏବେ। ଦିୱାଲୀ ପାଇଁ ଘର ସଫା ଷ୍ଟାର୍ଟ ଏଯାଏଁ ମୁଁ କରିନି, କିଛି ବି କରିନି। ଆଉ ମୁଁ ଯେଉଁଦିନ ବାହାରିଥିଲି କରିବି ବୋଲିକା, ଯେବେଠୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ସେବେଠାରୁ ମୋ ଦେହ ଖରାପ ହେଇଗଲା। ଆଉ ମାନେ 2 3 ଦିନ ପଳେଇଲାଣି, କିନ୍ତୁ ମୋତେ ପୁରା ଏବେ ପୁରା ଫୁଲ୍ ପ୍ରେସରରେ ହିଁ ଘର ସଫା କରିବାକୁ ପଡ଼ିବ, କାହିଁକିନା ମୁଁ ଦିୱାଲୀ ପୂଜାଟା ଭଲରେ ସେ କରେ ଘରେ ଲକ୍ଷ୍ମୀ ଗଣେଶଙ୍କର। ସେଥିପାଇଁ ମୁଁ ତ କରିବି, ନିଶ୍ଚୟ ସଫା କରିବି, ଯାହା ବି ହେଇଯାଉ। ଗୋଟେ ୱିକ୍ ଭିତରେ ମୋତେ ପୁରା ଘର ସଫା କରିବାର ଅଛି। ହଜବେଣ୍ଡଙ୍କୁ କହିବି ସଣ୍ଡେ ଅଛି, ହେଲ୍ପ କରିବେ ସିଏ, ଆଉ 2 ଜଣ ମିଶିକି କରିବୁ। ସିଏ କିଛି ହେଲ୍ପ କରିଦେଲେ ମୋତେ କିଚେନ୍ଟା ତ ମୋତେ ପୁରା କରିବାକୁ ପଡ଼ିବ, କାହିଁକିନା କିଚେନ୍ଟା ହିଁ ମୁଁ ଜାଣିଛି ମୁଁ କେଉଁଠି କ'ଣ ରଖିଛି, ସବୁ ବାହାର କରିକି ସବୁ କରିବାକୁ ମୋତେ ପଡ଼ିବ। ତ ସେଥିପାଇଁ ତ ବାସ୍ ସେଠି ତାଙ୍କ ପାଇଁ ଏପଟେ ସେ ଶୋଇଥିଲେ, ସେ ଆସିକିନା ୱାକ୍ କରିକି, ମାମାଲିକୁ ଛାଡ଼ିକି ୱାକ୍ କରିକି ଆସିକି ଟିକେ ରେଷ୍ଟ ନେଇଯାଉଛନ୍ତି ଅଧଘଣ୍ଟା ଘଣ୍ଟେ ଭଳିଆ। ତ ସେ ଉଠି ନଥିଲେ, ତ ସେଥିପାଇଁ ମୁଁ ଏଠି ତାଙ୍କ ପାଇଁ ଚା ବସେଇ ଦେଇଛି। ଆଉ ଟିକେ ଅଧିକା କରିଛି ବି ମୋ ପାଇଁ, ମୁଁ ପିଉନଥିଲି ଆଜି, କିନ୍ତୁ ପିଇବି ଟିକେ ଇଚ୍ଛା ହେଉଛି, କାରଣ ବହୁତ ସାରା କାମ ଘରେ ରହିଯାଉଛି, ମାନେ ଟେନସନ୍ ମୋତେ ଲାଗିଲାଣି। ମୁଁ ଯଦି ଚା ପିଇବି ମୋର ଗାଡ଼ି ଠିକ୍ ଚାଲିବ, ତ ସେଥିପାଇଁ ଅଧିକା କରିଛି। ଏବେ ପିଇବିନି, ମୋର ତ କଫି ପିଇବି। ତାଙ୍କୁ ପ୍ରଥମେ ଚା ଦେଇ ଦେଇକି ତାପରେ ତାଙ୍କୁ ବିଦା କରିସାରିଲା ପରେ, ଅଫିସ ଯାଇସାରିଲା ପରେ ତାପରେ ହିଁ ମୋର ଚା ପିଇବି। ଏବେ ମୋର ଗୋଟେ କପ୍ କଫି ନେଇକି ପିଇବି ବସିକି। ଆଉ ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ମୁଁ ଆପଣମାନଙ୍କୁ ଟିକେ ପରେ ପୁଣି କଥା ହେଉଛି। ତ ସେପଟେ ମୋର ଛତୁ ଭଜା ହେଇଗଲା, ଆଉ ସବୁ କାମ, ରୁଟି ବି ଅଟା ବି ସକାଳେ ଚକଟି ଦେଇ ଦେଇଥିଲି, ସକାଳେ ଚକଟି ରଖିଦେଇଥିଲି ପ୍ରଥମେ। ତ ବାସ୍ ଫଟାଫଟ ତାଙ୍କୁ ଏବେ ରୁଟି କରିକି ଦେଇଦେବି। ସେ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ବସିକି କଥା ହେବି ସିଧା ସକାଳୁ। ଏବେ ତ କାର୍ତ୍ତିକ ମାସ, ମୁଁ ଗାଧେଇ ଆସିଥାନ୍ତି, ସକାଳୁ ଗାଧଉଛି, କିନ୍ତୁ ପୂଜା ଫୂଜା କରିବାର ନଥିଲା, ତ ମୁଁ ସେଥିପାଇଁ କହିଲି ମୁଁ ସବୁ ଯାଇସାରିଲା ପରେ ମୁଁ ଗାଧେଇବି, ସେଇଆ ଭାବିକି ମୁଁ ଗାଧେଇନି। ଆଉ ତ ଚାଲନ୍ତୁ ଫଟାଫଟ ମୁଁ ରୋଷେଇ କରିସାରେ, ଆପଣମାନଙ୍କ ସହିତ କଥା ହେବି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, କିନ୍ତୁ ମୋ ଦେହ ଭଲ ନାହିଁ। ମୋ ଦେହ ଏଠି 3 ଦିନ ହେଲା ଭଲ ନାହିଁ, ସେଥିପାଇଁ ମୁଁ ଆଉ ବ୍ଲଗ୍ ଦେଇପାରୁନି। ମାନେ ପେଟ ମୋର ଏସିଡ଼ିଟି ଗ୍ୟାସ୍ ହେଲା, ଗ୍ୟାସ୍ ଏସିଡ଼ିଟି ମେ ବି ଏସିଡ଼ିଟି ଫାଷ୍ଟ ହେଇକି ତାପରେ ଗ୍ୟାସ୍ ହେଲା। ଏମିତି ସିଭିଅର୍ ଗ୍ୟାସ୍ ହେଲା ମୋ ପେଟ ଯେ ମାନେ ମୁଁ ଚାଲିପାରିଲିନି, ଚାଲିପାରିଲିନି, ମାନେ ଏକଦମ ଅବସ୍ଥା ଖରାପ, ମାନେ ବଥା, ପୁରା ବଥା ହେଇଗଲା। ଫାଷ୍ଟ ଟାଇମ୍ ମୋର ଏମିତି ସିଭିଅର୍ ହେଇଛି ପୁରା, ମୁଁ ଜାଣିନି କ'ଣ ପାଇଁ ହେଲା। ଆଉ ତ ପୁରା ଫାଷ୍ଟ ଟିକେ ଜ୍ୱର ଜ୍ୱର ଲାଗିଲା, ଦିନରେ ଟିକେ ଟିକେ ଜ୍ୱର ଜ୍ୱର ଲାଗିଲା, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ଦିନ ସାରା ମୁଣ୍ଡ ବିନ୍ଧା ହେଲା। ମୁଁ ମେଡ଼ିସିନ ଏତେ ଜଲ୍ଦି ନିଏନି କି ମୁଣ୍ଡ ବିନ୍ଧା ହେଉଛି, ହଁ ନେଇଯିବି ଆଉ ନେଇଯିବି। ସନ୍ଧ୍ୟାବେଳକୁ ହଜବେଣ୍ଡକୁ କହିଲି, ଆଉ ମୁଁ ଆଜି କିଛି କରିପାରିବିନି କାମ, କାହିଁକିନା ମୋ ଗୋଡ଼ ନଖଠାରୁ ମୁଣ୍ଡ ଯାଇକି ଗଲାବେଳେ ପୁରା ପେନ୍ ହେଉଥିଲା। ମୁଁ କହିଲି, ତୁମେ ବାହାରୁ କ'ଣ ନେଇ ଆସି ଖାଇଦେବ, ମୋର ତ କାର୍ତ୍ତିକ ମାସ, ମୁଁ ନନଭେଜ୍ ଖାଉନି। ତ ସେ ମୁଁ କହିଲି, ମାମାଲି କହିଲା ବିରିୟାନୀ ଖାଇବି। ତ ମୁଁ କହିଲି, ତୁମେ ବିରିୟାନୀ ନେଇ ଆସିବ। ମୋତେ କହିଲେ, ତୁମ ପାଇଁ କ'ଣ ଆଣିବି? ମୁଁ କହିଲି, ଦୋସା ଫୋସା ଦେଖିକି ନେଇ ଆସିବ, ମୁଁ ଖାଇଦେବି। ଆଉ ହେଉଛି ଆଜି କି ବାର? ଶନିବାର, ହଁ, ଗୁରୁବାର ଦିନ। ଆଉ ତ ଗୁରୁବାର ବି ଥିଲା ସେଦିନ। ତ ମୁଁ କହିଲି ଦୋସା ନେଇ ଆସିବ। ତ ମୋ ପାଇଁ ଦୋସା ନେଇ ଆସିଲେ। ନେଇ ଆସିଲା ପରେ ମୁଁ ସେଇ ଦୋସା, ସମ୍ବର, ଚଟଣି ସବୁ ଖାଇଲି। ଏମାନେ ସିଏ ବି ଖାଇଲେ, ବରା ବି ଆଣିଥିଲେ, ତ ସିଏ ବି ଖାଇଲେ, ମୁଁ ବି ଖାଇଲି, ଅଧା ଅଧା କରି ଖାଇଲୁ। ମାମାଲି ତାପରେ ଏମାନେ ମାନେ ବରା ସେ ଆଉ ଦୋସା ଖାଇସାରିଲା ପରେ ପୁଣି ସେମାନେ ବିରିୟାନୀ ଖାଇଲେ। ମୋର ଖାଇଦେଇକି ମୁଁ କହିଲି, ବିଗ୍ ବସ୍ ଦେଖ ଦବ ବୋଲିକା ମୁଁ ୱେଟ୍ କରିଥିଲି। ମୁଁ କହିଲି, ମୁଁ ବିଗ୍ ବସ୍ ଦେଖିବି। ଟିକେ ବିଗ୍ ବସ୍ ଦେଖିଲା ବେଳକୁ ଯେତେବେଳକୁ ଘଣ୍ଟେ ଖଣ୍ଡେ ହେଇଗଲା, ଆମେ 8ଟା ବେଳେ ଖାଇଥିଲୁ ନା, ଦେଖିଲା ବେଳକୁ ଘଣ୍ଟେ 2 ଘଣ୍ଟା ପରେ ମୋ ପେଟ ଟିକେ ଟିକେ ଏସିଡ଼ିଟି ଏସିଡ଼ିଟି ଲାଗିଲା। ଆଉ ଲାଗିଲା, ମୁଁ କହିଲି ବୋଧେ କ'ଣ ହେଲା, ଏଇ ଯେଉଁ ଦୋସା ଖାଇକି ଚଟଣି ଫଟଣି ଖାଇକି ହେଇଗଲା। ତ ହଜବେଣ୍ଡକୁ ପଚାରିଲି, ଗ୍ୟାସ୍ ମେଡ଼ିସିନ କ'ଣ ଅଛି? କହିଲେ କିଛି ନାହିଁ, କିଛି ନାହିଁ। ମୁଁ କହିଲି ଠିକ୍ ଅଛି, ମୁଁ ସେଇଠି ଶୋଇପଡ଼ିବି। ଆଉ ମୁଁ କ'ଣ କଲା, ଶୋଇ ନିଦ ହେଲାନି, ତଥାପି ଟିକେ ସମୟ ପରେ ଶୋଇପଡ଼ିଲି। ମୁଁ ସକାଳୁ ଉଠିଲା ବେଳକୁ ମୁଁ ଆଉ ଚାଲିପାରୁନି। ରାତିରେ ମୋତେ ଫିଲ୍ ହେଉଥିଲା ପେଟଟା କାହିଁ ବଥା ହେଉଛି, ପେଟଟା କାହିଁ ବଥା ହେଉଛି। ସକାଳୁ ଉଠିଲେ ମେଡ଼ିସିନ ଖାଇଦେବି, ଛାଡ଼ିଯିବ। କିନ୍ତୁ ସକାଳୁ ଉଠିଲା ବେଳକୁ ମୁଁ ଚାଲିପାରିଲିନି, ଚାଲିପାରିଲି ମାନେ ସତରେ କହୁଛି, ମୁଁ ଠିଆ ହେଇପାରିଲିନି। ମାନେ ପେଟ ଏମିତି କହନ୍ତି ନା, ପୁରା ଏମିତି କାମୁଡ଼ିକି ଧରିଛି ପେଟ। ଆଉ ହଜବେଣ୍ଡ ସକାଳୁ ଗଲେ ମେଡ଼ିସିନ ପାଇଁ। ଏତେ ସକାଳୁ କେଉଁଠି ମେଡ଼ିସିନ ଦୋକାନ ଖୋଲା ଥିବ? ମୁଁ ନା ମାମାଲୁକୁ ଲଞ୍ଚ ଦେଇପାରିଲି ନା ହଜବେଣ୍ଡକୁ ଲଞ୍ଚ ଦେଇପାରିଲି। କାଲି ଶୁକ୍ରବାର ସେ ତାଙ୍କର ସେମିତି ଗଲେ। ଆଉ ତ କାଲି ପୁଣି ସେ ମୁଁ ମୋର କଷ୍ଟେ ମଷ୍ଟେ ଗାଧେଇ ପାଧେଇ ସବୁ କାମ ସାରିକି ଗଲି ନିଜେ ମେଡ଼ିସିନ ନେଇକି ଆସିଲା ପରେ ବି ସେ କମିଲାନି। ମାନେ ଏତେ ସିଭିଅର୍ ହେଇଯାଇଛି ସେ କମିଲାନି। କାଲି ଗୋଟେ ଦିନ ପୁରା ମେଡ଼ିସିନ ଖାଇଲି, ଏଯାଏଁ କମିନି। ଏଯାଏଁ ପେଟ ବଥା, ବହୁତ ବଥା ଅଛି ମୋ ପେଟ। ମାନେ ଯେଉଁ 100%ରୁ ଏବେ 70%, 60% ଭଳିଆ ବଥା ଅଛି। ଆଉ ମୁଁ କହିଲି ଠିକ୍ ଅଛି। ତ ସେଥିପାଇଁ କିଛି କରିବାକୁ ହିମ୍ମତ ହେଉନି ନା। ଦିୱାଲୀ ଆସିଲାଣି, ଘର ସଫା ମୋର କିଛି ବି ହେଇନଥିଲା। ହିମ୍ମତ କରିବି, ମାନେ କଷ୍ଟ ହଉ ଯାହା ହଉ, ମୁଁ ଆଜି ଘର ସଫା ଟିକେ ଆରମ୍ଭ କରିବି। ଆଉ ତ ଦେଇକି ମୁଁ କପଡ଼ା ବି ମେସିନ୍ରେ ପକାଇ ଦେଇଛି। ଆଉ ମାନେ ତାପରେ ଦିଲ୍ଲୀର ୱେଦର୍ ଆପଣମାନେ ଜାଣିଥିବେ, ଏଇ ଆଜିର ଭିଡ଼ିଓରେ ବି ଦେଖିବେ, ଫାଷ୍ଟ ମୁଁ ଦେଖେଇଛି। ଆଉ ହେଉଛି ପୁରା ସିଭିଅର୍ ୱେଦର୍ ଖରାପକୁ ମୋ ଦେହ ଖରାପ। ୱେଦର୍ ମାନେ ଯେଉଁ ପଲ୍ୟୁସନ୍, ମାନେ ଏୟାର କ୍ୱାଲିଟି ବହୁତ ଖରାପ ଅଛି, ବହୁତ ଖରାପ। ଯେମିତି ମାନେ ଧୂଆଁ ଧୂଆଁ, ପୁରା ଧୂଆଁ। ଆଉ ସେଥିପାଇଁ ଖରା ବି ଆସୁନି। 3 ଦିନ 4 ଦିନ ହେଲାଣି ଟୋଟାଲ୍ ଖରା ନାହିଁ। ଆଉ ତ ବହୁତ ଅବସ୍ଥା ଖରାପ ବାହାରେ ବି, ଆଉ ଏଣେ ମୋ ଦେହ ଖରାପ ହେଇଗଲା, ତ ଏବେ ବି ଠିକ୍ ନାହିଁ। କିନ୍ତୁ କାମ ତ କରିବାକୁ ପଡ଼ିବ। ମୁଁ ଭାବିଛି ଆଜି ଷ୍ଟାର୍ଟ କରେ, ଶନିବାର ଆଜି କିଛି ଟିକେ ଟିକେ ଷ୍ଟାର୍ଟ କରିବି। ତ ଦେଖାଯାଉ, କପଡ଼ା ପତ୍ର ଶୁଖେଇ ସାରେ, ମୁଁ ଶୁଖେଇ ସାରିକି ତାପରେ କିଚେନ୍ ଷ୍ଟାର୍ଟ କରିବି। କାଲି ସଣ୍ଡେ ଅଛି, ହଜବେଣ୍ଡ ତାଙ୍କର ବେଡ଼ରୁମ୍ କହିବି ବେଡ଼ରୁମ୍ ସଫା କରିଦେବେ, ଆଉ ଯାହା ବି ଅଛି ଡ୍ରଇଂ ରୁମ୍ଟା ସେ ସଫା କରିଦେବେ, ମାମାଲି ରୁମ୍ଟା ବି ସଫା କରିଦେବେ। ମୁଁ ଟିକେ ଖାଇଦେଲି ଏବେ ଜଷ୍ଟ ଗାଧୋଇ ପାଧେଇକି ଆସିକି, ତ ସେ ହେକୁଟି ଦେଉଛି। ଦହି ଚୂଡ଼ା ଖାଇଛି ମୁଁ, ମାନେ ଦହି ସହିତ ଚୂଡ଼ା ଖାଇଛି, ଆଉ କଦଳୀ ଗୋଟେ ଖାଇ ଦେଇଥିଲି ସକାଳୁ ଉଠିକି। ପେଟ ଗ୍ୟାସ୍ ହେଉଛି ତ ସେଥିପାଇଁ, ମାନେ ଅଛି ଗ୍ୟାସ୍, ଦହି ଚୂଡ଼ା ଖାଇଛି, ତ ସେଥିପାଇଁ ଟିକେ ଏମିତି ହେକୁଟି ହେକୁଟି ଦେଉଛି। ଆଜି କାମ ଦାମ କରେ, ସଫାସଫି ଷ୍ଟାର୍ଟ କରେ। ତ କିଚେନ୍ଟା ମୁଁ ଆଜିଠୁ ଷ୍ଟାର୍ଟ କରି ଧୀରେ ଧୀରେ 2-3 ଦିନ ଲାଗିବ, କରିଦେବି। ହଜବେଣ୍ଡକୁ କହିବି, ସେ ତାଙ୍କର କରିଦେବେ କାଲି। ଦେଖାଯାଉ, ଯାହା ଯେତିକି ହେବ ହେବ। ମୋ ଦେହ ନ ଭଲ ନାହିଁ, ମୁଁ ଆଉ କ'ଣ ବି କରିବି? ସେଥିପାଇଁ ବ୍ଲଗ୍ ଯାଇପାରୁନି। ମୁଁ ଯାହା ସର୍ଟ ଭିଡ଼ିଓ ସବୁ ସୁଟ୍ କରି ରଖିଥିଲି ଆଗରୁ, ସେଗୁଡ଼ା ହିଁ ସବୁ ମୁଁ ଦେଉଛି, ଦେଖ, ମାନେ ଅପଲୋଡ଼ କରିଦେଉଛି। ବାକି ଭିଡ଼ିଓ ମୋ ଦ୍ୱାରା ହେଇପାରୁନି, ମୁଁ ଉଠିପାରୁନି। ତ ଆଜି ହିମ୍ମତ କରିକି, ଦେହ ତ ଭଲ ନାହିଁ, ତଥାପି ହିମ୍ମତ କରିକି ଉଠୁଛି ଯେ କରିବି କିଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ପୁଣି ରୋଷେଇ ବି ଅଛି। 2 ଦିନ ହେଲା ଆମ ଘରେ ରୋଷେଇ ହେଇନି, ଆଜି ରୋଷେଇ କରିବି। ସକାଳେ ବି ହଜବେଣ୍ଡକୁ କରିକି ଦେଲି, ମୋ ମାମାଲିକି ବି ଦେଲି, ଆଉ ମୋ ପାଇଁ ମୁଁ ଆମେ ଖରାବେଳ ପାଇଁ ରୋଷେଇ କରି ଏକାଥରେ କରିଦେବି, ରାତି ପାଇଁ ରଖିଦେବି। ଦେଖାଯାଉ। ତ ଚାଲନ୍ତୁ, କାମ ଷ୍ଟାର୍ଟ କରେ, ବହୁତ ସାରା କାମ ଅଛି। ଆଉ ପରେ କଥା ହେବି ଆପଣମାନଙ୍କ ସହିତ। ତ 3 ଦିନ ହେଲା, 4 ଦିନ ହେଇଗଲାଣି ଖରା ଆସୁନି ଏଇ ଯେଉଁ ପଲ୍ୟୁସନ୍ ପାଇଁ। ତ କପଡ଼ା ସଫା ବି ମୋର ହେଇନଥିଲା। ମୋ ଠିକ୍ ଟାଇମ୍ରେ ପଲ୍ୟୁସନ୍ ହେଇଗଲା, ଖରା ବି ନାହିଁ, ମୋ ଦେହ ବି ଖରାପ। ତ 3 ଦିନ ହେଲା ଆମ ଘର କାମ କିଛି ହେଇନି, ସେମିତି ଏପଟ ସେପଟ ହେଇ ପଡ଼ିଛି। ତାପରେ ମୁଁ ଭାବିଲି ଘର ତ ମୋତେ ଡଷ୍ଟିଂ କ୍ଲିନିଂ କରିବାକୁ ପଡ଼ିବ ଦିୱାଲୀ ପାଇଁ, ତ ସେଥିପାଇଁ ସେମିତି ହିଁ ଥିଲା। ତ ଫାଇନାଲି ଆଜି ଟିକେ ମାନେ ହିମ୍ମତ କଲି, କରିକି ମୁଁ ଯାଏ ଘର ସଫା କରେ ଟିକେ, କିଛି ତ ଆରମ୍ଭ କରେ। ନ କଲେ, ଆରମ୍ଭ କଲେ ଶେଷ ହେବ, ଯଦି ନ କରିବି, ଦେହକୁ ଅନେଇକି ଯଦି ବସିଯିବି ତାହେଲେ ସେ ଯେଉଁ ଆଜି ଟିକେ ମୋତେ ଭଲ ଲାଗୁଥିଲା। ତ ଭାବିଲି ଫାଷ୍ଟ ମୁଁ ଫ୍ରିଜ୍ରେ ହିଁ ଷ୍ଟାର୍ଟ କରେ। ଫ୍ରିଜ୍ ଆଉ ଫ୍ରିଜ୍ ଯେଉଁ ସେଇ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ଟା, ତ ପୁରା ଡଷ୍ଟିଂ କ୍ଲିନିଂ କରିବି ଆଉ ପୁରା ପ୍ୟାକ୍ ହେଇକି ମୁଁ କରିବି, କାହିଁକିନା ମୋତେ ଡଷ୍ଟିଂ କ୍ଲିନିଂ ପୁରା ବନ୍ଦ ଅଛି। ସେଥିପାଇଁ ହଜବେଣ୍ଡ ଏ ବର୍ଷ ମୋତେ ହେଲ୍ପ କରିବେ। ସେ କହିଛନ୍ତି ତୁମେ ଝଡ଼ାଝଡ଼ି କିଛି କରିବନି, ଯେମିତି ଡଷ୍ଟ ତୁମର ଯେଉଁ ଛିଙ୍କ ଏଲର୍ଜି ବନ୍ଦ ହେଇ ସେଇଟା ଯେମିତି ଆଉ ଥରେ ନ ହୁଏ। ସେଥିପାଇଁ ସେ ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ। କିନ୍ତୁ ଏଇଟା ହିଁ ମୁଁ ଭାବିଲି ଏଇଟା ହିଁ ମୁଁ ଷ୍ଟାର୍ଟ କରେ ଆଜି, କାହିଁକିନା ନ କଲେ ନ ହେବ। ତ କେତେ ତାଙ୍କୁ ଅପେକ୍ଷା କରିକି ଝଡ଼ାଝଡ଼ି କରିବି। ତ ଏଇ ସାଇଡ଼୍ଟା କେବଳ ଏଇ କୋଣଟା, ଫ୍ରିଜ୍ଟା ଆଉ ଏପଟ ସାଇଡ଼୍ ଟିକେ କିଛି ସଫା କରି ଯେତିକି ହେବ। ମୋତେ ଆକ୍ଚୁଆଲି ଏଇ ଯେଉଁ କାମ ନା, ଏଇ ଯେଉଁ ଝଡ଼ାଝଡ଼ି, ଆଉ କେବଳ ଓନ୍ଲି ମୁଁ ଫ୍ରିଜ୍ଟା ଆଜି ସଫା କଲି, ମୋତେ ଲାଗିଲା 3 ଘଣ୍ଟା ଟୋଟାଲ୍। କାହିଁକିନା ସେଇ ଗୋଟେ ସାଇଡ଼୍ ପୁରା ଝଡ଼ାଝଡ଼ି କରିକି ପୋଛାପୋଛି କରିକି ଫ୍ରିଜ୍ଟା ଯେତେବେଳେ ଡିପ୍ କ୍ଲିନିଂ କରିବି, ମାନେ ଭିତର ସବୁ, ବାହାର ଚାରିପଟ ଯାକ ସବୁ, ଉପର ସବୁ ମିଶେଇକି ଯେତେବେଳେ ସଫା କରୁଛି, ମୋତେ ଲାଗିଗଲା 2 ଘଣ୍ଟା, 3 ଘଣ୍ଟା, ପୁରା 2.5 ଘଣ୍ଟା ପରେ ଲାଗିଗଲା। ତାପରେ ତାର ମାନେ ରଖାରଖି କରିବାକୁ ମୋତେ କହିଲା କି ମାନେ କୁହନ୍ତି ଯେମିତି ଗୋଟେ ଦିନ ପଳେଇଲା। ସବୁ ଜିନିଷ ଧୁଆ ଧୁଇ, ପୋଛାପୋଛି, ତା ଭିତରେ ଯାହା ସବୁ ଥିଲା ପୁଣି ସେଟ୍ କର, ଏମିତି କରିକି ମୁଁ ଧୀରେ ଧୀରେ କରିକି କରୁଥିଲି। ତ ଫାଇନାଲି କିଛିଟା କାମ ମୁଁ ଆଜି ଷ୍ଟାର୍ଟ କଲି, ଶୁଭ ଆରମ୍ଭ କଲି। ଗୋଟେ ୱିକ୍, ନେକ୍ସଟ ୱିକ୍ ମାନେ ଶୁକ୍ରବାର ସୁଦ୍ଧା ମୋତେ ସବୁ କରିବାକୁ ପଡ଼ିବ। ଶୁକ୍ରବାର ଧନତେରସ, ଧନତେରସକୁ କିଛି କାମ ରୁହେନି, କେବଳ ଧୁଆ ଧୁଆ ହିଁ ହେବ। ଆଉ ତା ଆଗ ଦିନ ଗୁରୁବାର, ଗୁରୁବାର ବି କିଛି ହେବନି। ତ ମୋତେ 5 ଦିନ 6 ଦିନ ଭିତରେ ସବୁ କରିବାକୁ ପଡ଼ିବ। ଆଉ ତ ଯାହା ବି ହଉ କରିବି, ଯେମିତି ହେଲେ କରିବି, ସବୁ କରିବି। ତ ଧୀରେ ଧୀରେ ଷ୍ଟାର୍ଟ କରୁଛି। ଆଉ ତ ଚାଲନ୍ତୁ, ପ୍ରଥମେ ସବୁ ଏଇ କାମ, ପୋଛାପୋଛି କାମ, ରଖାରଖି କାମ କରିଦିଏ। କରିସାରିଲା ପରେ ଆଉ ମୁଁ ରୋଷେଇ ବି କଲି, ଭାତ, ଡାଲି, ଭଜା, ଭର୍ତ୍ତା ସବୁ କରିକି ରୋଷେଇ କରିକି ମା ଝିଅ ମୁଁ ବି ଖାଇଲି, ମାମାଲି ଆସିଲା ତାକୁ ଦେଲି। ଆଉ ତାପରେ ଆଉ ହିମ୍ମତ ହେଲାନି, କାରଣ ଦିନ ସାରା ପୁରା କରି କରି ଆଉ କିଛି ବି ହିମ୍ମତ ହେଲାନି କାମ ମାନେ ଭିଡ଼ିଓ ବନେଇବା ପାଇଁ। ମୁଁ ପୁରା ହାଲିଆ ହେଇଯାଇଥିଲି, ଦେହ ଖରାପକୁ ଏମିତି ହାଲିଆ ହେଇଗଲି। ତାପରେ ଇଏ ନେକ୍ସଟ ଡେ ମାନେ ସଣ୍ଡେ ମର୍ଣ୍ଣିଂରେ ଇଏ ମୋ ହଜବେଣ୍ଡ ସକାଳୁ ଉଠନ୍ତି, ସିଏ ବି ସେ ଡେଲି ୱାକ୍ ଯାଉଛନ୍ତି। ମୋ ଦେହ ଖରାପ ବୋଲି ମୁଁ ଯାଉନି, 3 ଦିନ 4 ଦିନ ହେଲାଣି, କିନ୍ତୁ ସେ ଡେଲି ଯାଉଛନ୍ତି। ଯାଇକି ଆସିକି ମୋତେ ଡାକିଲେ, 7:30 ହେଲାଣି, ମୋତେ ଡାକିଲେ, କହିଲେ ଉଠ, ମୁଁ ସ୍କ୍ରିନ୍ ସବୁ ବାହାର କରିଦେଲିଣି, ତୁମେ ମେସିନ୍ରେ ପକାଇବ, ପ୍ଲସ୍ ମୋ ପାଇଁ ଟିକେ ଚା କରିବ। ତ ମୁଁ ଉଠିକି ଆସିଲି। ଆସିଲା ପରେ ତାପରେ ଏଠି ହେଉଛି ସେ ସ୍କ୍ରିନ୍ ସବୁ ଖୋଲି ଦେଇଥିଲେ, ମୁଁ ତାକୁ ବାନ୍ଧୁଛି, କାହିଁକିନା ତାର ଯେଉଁ ନ ବାନ୍ଧିବି ନା ସ୍କ୍ରିନ୍କୁ, ତାପରେ ତା ରିଙ୍ଗ ଗୁଡ଼ା ସବୁ ସେ ହେଉଛି ବାହାରିଯିବ। ଏମିତି ସୂତାରେ ତାକୁ ଭଲ ଭାବରେ ବାନ୍ଧିକି ତାକୁ ୱାସିଂ ମେସିନ୍ରେ ପକାଇଦେବି, କାହିଁକିନା 4 3 7 2 9, 9ଟା ବଡ଼ ବଡ଼ ସ୍କ୍ରିନ୍, ତ ହାତରେ ତ ମୋ ପାଇଁ ପସିବୁଲ୍ ନୁହଁ। ସେଥିପାଇଁ ବାନ୍ଧିକି ପକାଇଦେଲେ ସେ ଭଲ ସଫା ସ୍କ୍ରିନ୍, ଗୋଟେ ବି ରିଙ୍ଗ ବାହାରିନି, ସବୁ ସଫା ହେଇଗଲା ଭଲସେ। ତ ପ୍ରଥମେ ମୁଁ ଷ୍ଟାର୍ଟ ଆଜି କରିଛି ମାନେ ଇଏ ସଫାରୁ, ସ୍କ୍ରିନ୍ ସଫାରୁ ଷ୍ଟାର୍ଟ କରିବି। ତାପରେ ଘରର ସବୁ ଦେଖନ୍ତୁ, ଏଇ କିଚେନ୍ର ଏଇପଟରୁ ହିଁ, ଏପଟ ରାଇଟ୍ ସାଇଡ଼୍ ଅଲରେଡ଼ି ସାରି ସାରିଥିଲି କାଲି, ଆଜି ସେଇ ରାଇଟ୍ ଉପରୁ ହିଁ ଷ୍ଟାର୍ଟ କରୁଛି। ଧୀରେ ଧୀରେ ଉପର ସଫା କରିବି, ତା ସହିତ ଧୀରେ ଧୀରେ ତଳ ସଫା କରିକି ଆଜି ଭାବିଛି ମୁଁ ସନ୍ଧ୍ୟା ସୁଦ୍ଧା କିଚେନ୍ଟା ସଫା କରିବି। ଦେଖାଯାଉ କ'ଣ ହେଉଛି। ଆଉ ହଜବେଣ୍ଡ କହୁଛନ୍ତି ଜମା କରୁନଥିଲୁ, ଏକାଥରେ କରୁଛୁ, ଦେହ ଖରାପ ହେବ। ମୁଁ କହିଲି ଯାହା ବି ହଉ ମୋତେ କରିବାକୁ ପଡ଼ିବ, ମୁଁ ନ କଲେ ନ ହେବ, ମୋ ମନ ଶାନ୍ତି ହେବନି। ପୂଜା କରେ ନ କରେ ସେ ତ ଅଲଗା କଥା, ପୂଜା ହଉ ନ ହଉ, ହେବ ତ ନିଶ୍ଚୟ ମୁଁ କରିବି, କିନ୍ତୁ ଘର ସଫାଟା ନିହାତି ଦରକାର। ତାପରେ କାର୍ତ୍ତିକ ମାସ ଏଇଟା ଚାଲିଛି, ତାପରେ ନେକ୍ସଟ ମନ୍ଥ ହେଉଛି ଆମର ମାଣବସା। ମାଣବସା ପୂର୍ବରୁ ବି ଘର ଏମିତିରେ ବି କ୍ଲିନ୍ ହୁଏ, ତ କ୍ଲିନ୍ ତ କରିବାର ଅଛି, ନ କରିବି କାହିଁକି ଭାବିକି ଦିୱାଲୀ ସହିତ ଏକା ସହିତ ଦିୱାଲୀ ସହିତ ତାକୁ ଏକାଥରେ ସବୁ କରିଦେଇ ଭାବିକି ସବୁ କରୁଛି। ମୁଁ ସେପଟେ କିଚେନ୍ରେ ଲାଗିଛି, କିନ୍ତୁ ହଜବେଣ୍ଡ ଏପଟେ ପୁରା ବେଡ଼ରୁମ୍ ସଫାରେ ଲାଗିଛନ୍ତି। ସେ ପୁରା ବେଡ଼ରୁମ୍ଟା କ୍ଲିନ୍ କରିଦେଇଛନ୍ତି ଆଜି ସଣ୍ଡେ ଥିଲା ଯେହେତୁ। ଏବେ ମୁଁ ଭଏସ୍ ଓଭର୍ କରି ଭିଡ଼ିଓ ଦେବି, ଏତେବେଳକୁ ମୋର କିଚେନ୍ରୁ 80% ସରିଯାଇଛି, 70% ସରିଯାଇଛି, ଆଉ ବେଡ଼ରୁମ୍ଟା ହଜବେଣ୍ଡ ପୁରା କରିଦେଇଛନ୍ତି। ତ ଯାହା ହଉ ଟିକେ ହାଲକା ଲାଗିଲା। କାଲି ବି ସେ ସେମିତି କରିକି ଟିକେ ଟିକେ କରିକି, ମୁଁ କହିଲି ତୁମେ ଯେତିକି ପାରୁଛ କରିଦିଅ, ବାକି ମୋର ଅଛି 4-5 ଦିନ ମୋ ହାତରେ, ମୁଁ ସଫା କରିବି।
मास्क ऊपर करो, मैंने क्यों दिया आपको मास्क?
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସଣ୍ଡେ ହେଇଗଲା। ସଣ୍ଡେ ଯେହେତୁ ଅଛି, ଛୁଟି ଅଛି ହଜବେଣ୍ଡଙ୍କର, ତ ସକାଳୁ ମୋତେ ଆଉ ରୋଷେଇ ପ୍ରେସର୍ କିଛି ନାହିଁ। ମୁଁ ସକାଳୁ ଉଠିକି ସିଧା କିଚେନ୍ ମାନେ କ୍ଲିନିଂରେ ଲାଗିଗଲି, ଆପଣମାନେ ଦେଖିଥିବେ। ଆଉ ସ୍କ୍ରିନ୍ ଫ୍ରିନ୍ ସବୁ ସଫା ହେଉଛି, ଘର ଆମର ଛିନଛତ୍ର। ଏଇ ଦେଖିପାରୁଥିବେ, ମୁଁ ସେପଟେ ଆଗେ ଦେଖେଇକି ଆସେ। କିଚେନ୍ ମୁଁ ସେ ସାଇଡ଼୍ ପୁରା ସଫା କରିସାରିଲିଣି। କିଚେନ୍ର ସେ ସାଇଡ଼୍ଟା ପୁରା ମୁଁ ସଫା କରିସାରିଲିଣି, ସେପଟ ସାଇଡ଼୍ଟା, ଆଉ ଏପଟଟା ଅଛି। ଭାବିଛି ଆଜି ସେପଟଟା ପୁରା ସାରିଦେବି ଧୀରେ ଧୀରେ କରିକି। ଏବେ ତ ଜମା ହେଇଛି 10ଟା ହେବ ଏବେ, ତଥାପି ଧୀରେ ଧୀରେ କରିକି ଷ୍ଟାର୍ଟ କରିଦେଇଛି।
ଆଉ କଲେ, ଆରମ୍ଭ କଲା ମାନେ ଶେଷ ହେବ, ଆରମ୍ଭ ନ କଲେ ହେବନି। ଆଜି ମୋ ଦେହ ବହୁତ ଭଲ ଲାଗୁଛି, ମାନେ 80% ଠିକ୍ ଅଛି ମୋ ଦେହ। ଆଉ ଟିକେ ଟିକେ ଯାହା ଅଛି ସେ ଛାଡ଼ିଯିବ। ଏଇ କାମ ପ୍ରେସର୍ ପଡ଼ିଲେ ସେ ସବୁ କୁଆଡ଼େ ପଳେଇବ। ଆଉ ଘର ଯେହେତୁ ଧୂଳି, ଡଷ୍ଟ, ସେଥିପାଇଁ ଘର ମୁଁ କଲିନି। ମୁଁ ସଣ୍ଡେ ଆଜିକୁ ହିଁ ରଖିଥିଲି ହଜବେଣ୍ଡ କରିବେ ବୋଲି। ତ ସିଏ ବି ସକାଳୁ ଚା ଫା ପିଇକି ବାଇକ୍ ଦେଇ ଦେଇଥିଲେ ସର୍ଭିସିଂ ପାଇଁ, ଦେଇକି ଆସିଲେ। ଆସିକି ଏଇ ଯେଉଁ କ'ଣଟା ଆମର ସେଇଟା ବେଶୀ ଡଷ୍ଟ ହେଇଥିଲା। ଏଇ ଯେଉଁ ଡ୍ରେସିଂ ଟେବୁଲ୍ ଥିଲା ପାଖରେ, ସେଠି ଗୋଟେ ସେଲ୍ଫ ଥିଲା, ମାନେ ପାଞ୍ଚ ମଲ୍ଟି କଲର୍ ଯେଉଁ ସେଲ୍ଫଟା, ସେଇଟା ସେଠି ଥିଲା। ସେ ହଜବେଣ୍ଡ ସେଇଟା କାଢ଼ିକି ସେଇଟା ସଫା କରୁଛନ୍ତି। ବେଡ଼ରୁମ୍ ସେ ଆଜି ପୁରା ସଫା କରିଦେବେ, ବଡ଼ ଟେନସନ୍ ଯିବ ମୁଁ ଭାବିଛି। ତା ରୁମ୍ ଅଧା ସଫା ହେଇଛି, ଆଉ ଅଧା ହେବ। ତା ରୁମ୍ ଅଧା ସଫା ହେଇଯାଇଛି, ଆଉ ଅଧା ହେବ। ମାନେ କକ୍ରୋଚ ଆଉ ହେଉଛି। ହଁ, ତ କିଚେନ୍ଟା ଟିକେ ବେଶୀ ଟାଇମ୍ ଲାଗିବ ମୋତେ। କାଲିଠୁ ମୁଁ ଷ୍ଟାର୍ଟ କରିଦେଇଛି ଫ୍ରିଜ୍। ତ କାଲି ମୋତେ ପୁରା 3 ଘଣ୍ଟା ଲାଗିଗଲା ଫ୍ରିଜ୍ ଆଉ ସେପଟ ଝଡ଼ାଝଡ଼ି ପୋଛାପୋଛି 3 ଘଣ୍ଟା ଭିତରେ ଲାଗିଗଲା। ତାପରେ ଭାତ, ଡାଲି, ଭଜା, ଭର୍ତ୍ତା କରି ଖାଇଲି। ଆଉ ପେସେନ୍ସ ନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ଖାଇଦେଲି। ଖାଇକି କାଲି ଆଉ ରୋଷେଇ ନଥିଲା କିଛି, ରାତିରେ ସବୁ ରଖିଦେଇଥିଲି। ମୁଁ କହିଥିଲି ତମେ ସବୁ ଚିକେନ୍ କି ନା ମାଛ ଫାଛ ନେଇ ଆସିବୁ, ମୁଁ ଏକାଥରେ ଭାଜିକି, ଆଜି ସଣ୍ଡେ ଅଛି, ଆଜି ଭାଜି ଭୁଜାଇକି ନା ରୋଷେଇ ଅଧା କରିକି ଅଧା ରଖିଦେବି। ତ ହଜବେଣ୍ଡ କାଲି ଚିଙ୍ଗୁଡ଼ି ନେଇ ଆସିଛନ୍ତି 1.5 କେଜି ଭଳିଆ ବୋଧେ। କାଲି ଭାଜିଥିଲି, ସେମାନେ ଖାଇଛନ୍ତି। ହସୁଛି ସିଏ, ଚିଙ୍ଗୁଡ଼ି ମାଛ ଖାଇବ ବୋଲି ହସୁଛି, ଖୁସି ପୁରା ସିଏ। ଆଉ ତ ମୁଁ ତାକୁ ଆଜି ଯାଉଛି କିଚେନ୍ର, ଠାକୁର ପୂଜା ବି ନାହିଁ, ତ କିଛି ସଫା କରିଦେବି ଆଜି ନା କିଚେନ୍ ଆଉ କିଛି କ୍ଲିନ୍ କରିବି। କରିସାରିଲା ପରେ ତାପରେ ରୋଷେଇବାସ ଗାଧେଇ ପାଧେଇ ପଛରେ କରିବି। ଆଜି 12ଟା ବେଳକୁ ରୋଷେଇ କରିବି। ଆଉ 2 ଘଣ୍ଟା ଯାଉଛି ସଫା କରିବି। ଭାବୁଛି କିଚେନ୍ଟା କିଛି ଆଜି ଆହୁରି ଯେଉଁ ସେଲ୍ଫ ଉପରେ ତ ହେଇଗଲା, ସେପଟ ସାଇଡ଼୍ ପୁରା ସେଲ୍ଫ ଯେଉଁ ତଳ ଅଡ଼ା ଯେଉଁ ଅଛି, ସେଗୁଡ଼ା ଟିକେ ଡିଫିକଲ୍ଟ, କାହିଁକିନା ବହୁତ ସାରା ଜିନିଷ ଅଛି, ବାହାର କରିକି ପୋଛିକି ପୁଣି ରଖିବାର ଅଛି ତାକୁ। ଆଉ ସେଲ୍ଫ ଯେଉଁ ଡବା ଫବା ଗୁଡ଼ା, ସେଇଟା କାଲିଠୁ ମୁଁ ସବୁ, କାହିଁକି ପଳେଇଲା ପରେ ଅଫିସ୍ ମୋର ସେଇଟା ଦିନକୁ 8 10ଟା 8 10ଟା କରିକି ଧୋଇକି ମୁଁ ସେଇଟା ସବୁ କରିଦେବି। ସେଇଟା କିଛି ଟେନସନ୍ ନାହିଁ। ଶୁକ୍ରବାର ତ ଧନତେରସ ଅଛି। ଆଜି Sunday, Monday, Tuesday, Wednesday, Thursday, Friday, 6 ଦିନ ଭିତରେ ମୁଁ ସବୁ କରିଦେବି, କିଛି ନାହିଁ। ଆଉ କିଚେନ୍ଟା ସରିଗଲା ମାନେ ବେଡ଼ରୁମ୍ ଆଜି ହଜବେଣ୍ଡ ବେଡ଼ରୁମ୍ କରିବେ, ମାମାଲି ରୁମ୍ଟା ବି କରିଦେବେ। କଲେ ସରିଲା, ଆଉ କିଛି ନାହିଁ। ଆଉ ଡ୍ରଇଂ ରୁମ୍ଟା ଅଲରେଡ଼ି ଥରେ ହେଇଥିଲା, ଆଉ ବାକି ମୁଁ କରିଦେବି କିଛି କ୍ଷେତ୍ରରେ। ମାନେ ଯେଉଁଗୁଡ଼ା ଅଧିକା ଅଧିକା ସବୁ ହଜବେଣ୍ଡ ସବୁ କରି ପୁରା କ୍ଲିନ୍ କରିଛନ୍ତି, କିନ୍ତୁ ଆଉ ଟିକେ ଯେଉଁ ଉପରେ ପୂଜାଟା ଯେହେତୁ ଧୀରେ ଧୀରେ ପୋଛା ହେବ। ବାକି କିଚେନ୍ଟା, କେବଳ କିଚେନ୍ଟା ହିଁ ମୁଁ କରିବି, ଆଉ କେହି ନୁହେଁ। କାହିଁକିନା ମୁଁ କେଉଁଠି କ'ଣ ରଖିବି, କ'ଣ କରିବି, ସେଇଟା ମୁଁ ଜାଣିଛି। ମୁଁ ସେଥିପାଇଁ ସବୁ କରୁଛି। ଆଉ ବାଲକୋନିଟା ହଜବେଣ୍ଡ ତାଙ୍କର ଆଜି ହଉ କାଲି ହଉ କେତେବେଳେ, କାଲି ସକାଳେ ବି ଯେତେବେଳେ ଫାଙ୍କା ମିଳିବ କରିବେ। ସେ ଆଜି 2ଟା ରୁମ୍ କରୁଛନ୍ତି। ଆଉ ତ ଏଇ ସବୁ ବାହାରିକି ପଡ଼ିଛି, ଭଲସେ କ୍ଲିନ୍ କରିଦେଲା। ଉପରେ ବି, ସେ ଉପରେ ବି ଝଡ଼ା ହେବ, ସେଟା ସବୁ ଝଡ଼ା ହେବ। ଉପରେ ପୁରା ସବୁ ଘର ଉପରେ ବି ଡଷ୍ଟିଂ ହେବ ଆଜି। ଫ୍ୟାନ୍ ଅଡ଼ା ଅଛି, ତାକୁ ପୋଛା ହେବ, ପୁରା କ୍ଲିନ୍ ହେବ। କାହିଁକିନା ମୁଁ ଭଲସେ ପୂଜା କରେ ଲକ୍ଷ୍ମୀ ଗଣେଶଙ୍କର ପୂଜା ଦୀପାବଳି ଦିନ, ତ ତା ପୂର୍ବରୁ ମୋତେ କରିବାକୁ ପଡ଼ିବ ସବୁ। ହଜବେଣ୍ଡ ତ, ମୁଁ ଡଷ୍ଟ ପାଇଁ ମୁଁ ଏ ଘରକୁ ପଶୁନଥିଲି। ତ ଫାଇନାଲି ହଜବେଣ୍ଡ ଅଛନ୍ତି ଯେହେତୁ ସିଏ ଆଜି, ତଥାପି ମୋତେ ଛିଙ୍କ ହେବ, କାହିଁକିନା କିଛି ନା କିଛି ଡଷ୍ଟ ତ ପଶିବ ନାକରେ, ଘରେ ଯେହେତୁ ଅଛି ମୁଁ। ଆଉ ତା ସହିତ ସଫାସଫି, କ୍ଲିନିଂ ସହିତ ସଫାସଫି। ସଫାସଫି ତ ମୁଁ କରିଦେବି। ମୁଁ ସଫାସଫି ମୋର କ'ଣ କରେ, ମେସିନ୍ରେ ପକାଇ ମେସିନ୍ କରେ, ସେଇଟା କିଛି ନାହିଁ। ଖାଲି ଏଇଆ କ'ଣ ଖରା ହେଉନି, ଏଇ ଯେଉଁ ଇଏ ପାଇଁ, ପଲ୍ୟୁସନ୍ ପାଇଁ ଖରା ନାହିଁ ଯେହେତୁ, ଶୁଖେଇବି କେଉଁଠି ସେ ଟେନସନ୍। ଶୁଖିବନି ଏଇ ଟାଇମ୍ରେ ବେଶୀ, ସମସ୍ତଙ୍କର ଧୁଆ ପୋଛା ଏଇ ଟାଇମ୍ରେ ହିଁ ହୁଏ। ଲାଷ୍ଟ ୱିକ୍ରେ ଧୁଆଟା ବେଶୀ ହୁଏ। ଆଉ ତ ଖରା ନାହିଁ ଦିଲ୍ଲୀରେ, 3-4 ଦିନ ହେଇଗଲାଣି ଆଜି ଖରା ନାହିଁ। ଆଉ ସ୍କ୍ରିନ୍ ତ ସକାଳୁ ପକେଇକି ଦେଖିଲେ, ପକେଇ ଦେଇଥିଲି, ସଫା ହେଇଯାଇ ସବୁ। ତାକୁ ଯାଉଛି ବାହାର କରିକି ଶୁଖେଇବି। ଆଉ ଏଠି ବି ଆହୁରି ପଡ଼ିଛି ସ୍କ୍ରିନ୍ ସବୁ, ଆଉ 2ଟା ରୁମ୍ର ବେଡ଼ସିଟ୍ ଆଉ ସୋଫା କଭର୍, ଏଇଟା ସବୁ କାଲି ପରଦିନ ଆଣି କରିବି। ସଫାଟା ଆଜି କରି ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ସ୍କ୍ରିନ୍ କାହିଁକିନା ଟଣା ହେବ ସେଠି ଯେଉଁ ଫାଙ୍କା ଅଛି ଆମର, ସେଟା ପୁରା ଗ୍ଲାସ୍ଟା ନା ବାଲକୋନିଟା, ସେଟା ହେଉଛି ଟଣା ହେବ ସେଇ ଦୁଇଟା, ସେଥିପାଇଁ ଆଜି ସଫା କରିଦେଲି। ବାକି ଧୀରେ ଧୀରେ ହେବ, କିଛି କଥା ନାହିଁ, ହେଇଯିବ ମୋର। ମୋତେ ବା ଟେନସନ୍ ଲାଗୁଥିଲା, କାରଣ ଦେହ ମୋର ଖରାପ ହେଇଗଲା ଯେ 2-3 ଦିନ ମୁଁ ଟେନସନ୍ ହେଇଗଲି, ମୁଁ କେମିତି କ'ଣ ଏଗୁଡ଼ା ସବୁ ହେବ। ଆଉ ତ ଯାହା ହଉ, ତ ଯାଉଛି ଟିକେ କଫି ପିଇଦିଏ, କାରଣ ସକାଳୁ ମୁଁ ପିଇ ନାହିଁ। ଟିକେ କଫି ପିଇ ସାରେ, ତାପରେ ଯାଇକି ମୋର ଏନର୍ଜି ଆସିଯିବ, ଆଉ କିଛି କିଚେନ୍ରେ ସଫା କରିଦେବି। ଟିକେ କଫି ପିଇ ସାରେ। ତ ଏଇ କିଚେନ୍ ସବୁ ଏଗୁଡ଼ା ସବୁ ସଫା ହେଇଗଲା ଅଲମୋଷ୍ଟ। ଏଇପଟଟା ପୁରା କରିଦେଇଛି, ଏଇଟା ପୁରା କରିଦେଲି, ଉପରଟା କରିଦେଲି, ଗୋଟେ ସାଇଡ଼୍ ସରିଲା। ଆଉ।